ଯଦି ମେନ୍ ରୋଡ଼ ଉପରେ ଏତିକି ବ୍ୟବଧାନ ଭିତରେ ଯଦି ପାଣି ଗାଡ଼ି ଆସିବା ଏତେ ବିଳମ୍ବ, ତାହେଲେ ରୁରାଲ୍ ଏରିଆରେ ଯେଉଁଠି ରାସ୍ତା ନଥିବ, ଏଣ୍ଡ ନଥିବ, ସେଠିକାର ଲୋକମାନେ କେଉଁ ଭଳିଆ ପରିସ୍ଥିତିରେ ଥିବେ, ସେଇଟା ବହୁତ ଦୁଃଖଦାୟକ ଘଟଣା। ନିଶ୍ଚିତ ଭାବରେ ଆଜ୍ଞା, ଏମାନେ ନାଇରେ ତେଲ ପକାଇ ଶୋଇଲେଣି। ଆମର କହିବା କଥା, ଯେତେବେଳେ ମେନ୍ ରୋଡ଼ ଉପରେ ଗୋଟେ ଗାଡ଼ି ଯାଉଛି, ଅଥଚ ନିଆଁ ଲାଗିଯାଉଛି, ଯଦି ଗୋଟେ ଫାୟାର ଗାଡ଼ି ଆସିବା, ସେ ପାଣି ସରିଯିବା, ତାର ଅଧଘଣ୍ଟେ 45 ମିନିଟ୍ ବିଳମ୍ବରେ ପାଣି ଆସିବା କେତେ ବଡ଼ ଗୁରୁତ୍ୱପୂର୍ଣ୍ଣ ଆପଣ ଅବ୍ୟବସ୍ଥା ଆପଣ ଚିନ୍ତା କରୁଥିବେ। ଏଇ ଯେଉଁ ଭ୍ୟାସଟା ହେଲା, ସେପଟରେ ଯେଉଁ ଗାଡ଼ି ଯାଉଥିଲା, ଆପଣ ବିଶ୍ୱାସ କରିପାରିବେନି, ଏପଟରୁ ଗୋଟେ ନିଆଁ ଏତେ ବଡ଼ ସେପଟ କାରରେ ପଇଲା। ବେଳା ଭଲ ସେ କାରଟି ଜଳିଲା ନାହିଁ କି ଠାକୁରଙ୍କ ଆଶୀର୍ବାଦରୁ ସେ ତାର ବର୍ତ୍ତିଗଲା। ଯଦି ମେନ୍ ରୋଡ଼ ଉପରେ ଏତିକି ବ୍ୟବଧାନ ଭିତରେ ଯଦି ପାଣି ଗାଡ଼ି ଆସିବା ଏତେ ବିଳମ୍ବ, ତାହେଲେ ରୁରାଲ୍ ଏରିଆରେ ଯେଉଁଠି ରାସ୍ତା ନଥିବ, ଏଣ୍ଡ ନଥିବ, ସେଠିକାର ଲୋକମାନେ କେଉଁ ଭଳିଆ ପରିସ୍ଥିତିରେ ଥିବେ, ସେଇଟା ବହୁତ ଦୁଃଖଦାୟକ ଘଟଣା ଆଜ୍ଞା। ବିପଦ ମାନେ ମୁଁ ଭାବୁଛି ବୋଧେ ମୁଁ ତ ନିଜେ ରହିକି ବହୁତ ଲୋକଙ୍କୁ ଦୂରେଇ ଦେଇଛି, ଦୂରେ ଯା, ଦୂରେ ଯା, ଦୂରେ ଯା। ତାପରେ ପ୍ରଶାସନ ଆସି କିଏ କହିବେ ଦୂରେ ଯା, ଦୂରେ ଯା। ନିଆଁ ଏତକୁ ଆସିଲା ଅଧଘଣ୍ଟେ ପରେ ପୁରା କହିଲି, ପାଣି ଯେତେବେଳେ ସରିଗଲା ତାର ଅଧଘଣ୍ଟେ ପରେ ପାଣି ଗାଡ଼ି ଆସିଲା। ଯଦି ତାର ପଛ ଚକା ଦୁଇଟା ଭଲ ଅଛି, ଯଦି ସେ ନିଆଁ ଆସିଯାଇଥିଲା, ଯଦି ସିଏ ବି ଭଷ୍ଟ ହେଇଥାନ୍ତା, ଲୋକଙ୍କର ତ ନିଶ୍ଚିତ ଭାବରେ। ଆଜି ପୁଣି ଗୋଟେ ଛୋଟ ଛୁଟି ଦିନ ବୋଲିକି ଲୋକ ସଂଖ୍ୟା ସେ ସକାଳୁ ସକାଳୁ କମ୍ ଥିଲେ, ନହେଲେ ଯେଉଁ ରେଟ୍ରେ ଲୋକ ଯିବା ଆସିବା, ଆମର ଏଇ ଲାଇନ୍ଟା ତ ବହୁତ ଭିଡ଼ ନା, ତେଣୁକରି ଯେଉଁ ରେଟ୍ରେ ଲୋକ ଯିବା ଆସିବା କରୁଥିଲେ, ସେଇ ସମୟରେ ଭଗବାନଙ୍କ ଆଶୀର୍ବାଦରୁ, ମହାପ୍ରଭୁଙ୍କ ଆଶୀର୍ବାଦରୁ ଲୋକ ସଂଖ୍ୟା ଟିକେ କମ୍ ଥିଲେ। ବହୁତ ଦୁଃଖଦାୟକ ଘଟଣା ଯେ ଯଦି ମେନ୍ ରୋଡ଼ ଉପରେ ଗୋଟେ ପାଣି ଟାଙ୍କି ଗାଡ଼ି ଆସିବା 20-25 ମିନିଟ୍ ବିଳମ୍ବ ହେଇଯାଉଛି, 45 ମିନିଟ୍ ବିଳମ୍ବ ହେଇଯାଉଛି, ସେଇଟା ବହୁତ ଦୁଃଖଦାୟକ ଘଟଣା ଆଜ୍ଞା। ନିଶ୍ଚିତ ଭାବରେ ଆଜ୍ଞା, ଏମାନେ ନାଇରେ ତେଲ ପକାଇ ଶୋଇଲେଣି। ତାର କାରଣ ହେଉଛି, ଆପଣ ଦେଖୁନାହାନ୍ତି ଏବେ ଯେଉଁ ଫଙ୍କସନ୍ ଚାଲିଥିଲା 3 ନମ୍ବରରେ ପ୍ରବାସୀ ଭାରତୀ, ଦେଖୁନା, ପ୍ରବାସୀ ଭାରତୀ ସବୁ ନେତା ମନ୍ତ୍ରୀ ଆସିବା ଭିତରେ ମୁଣ୍ଡ ଗଡ଼ୁଛି। କେଉଁଦିନ କାହିଁ ମୁଣ୍ଡ ଗଡ଼ିଆ ତ ଆମେ ଜାଣିନଥିଲୁ। ଯେତେବେଳେ ଏତେ ବଡ଼ ଜିନିଷ ହେଇପାରୁଛି, ତାମାନେ ଲୋକଙ୍କର ଆଉ ଗୋଟେ ଭରସା, ମାନେ ଭୟ ବୋଲି ଗୋଟେ ଜିନିଷ ନାହିଁ। ତେଣୁକରି ସେଇଟା ପ୍ରଶାସନ ମାନେ ନିଶ୍ଚିତ ଭାବରେ ପ୍ରଶାସନଙ୍କ ଦାୟୀ। ନାଇଁ, ଏଇ ବାବଦରେ ମୁଁ ଆପଣ କ୍ଲିୟର କରିଦେଉଛି, ଯେହେତୁ ଗୋଟେ ମେନ୍ ରୋଡ଼ ଉପରେ କ୍ଲିନର ଗାଡ଼ିଟା ଯାଉଛି, ଯେଉଁ କ୍ଲିନ୍ ଗାଡ଼ିଟା ଯାଉଛି, ଏ ଗାଡ଼ିଟା ପ୍ରଶାସନ ଦାୟିତ୍ୱ ନେବା ଦରକାର, ସେଇଟା ବଡ଼ କଥା ନୁହଁ। କିନ୍ତୁ ହଠାତ୍ ନିଆଁ ଲାଗିବା ସେଇଟା କୌଣସି ଡ୍ରାଇଭର ଉପରେ ନୁହେଁ। କିନ୍ତୁ ମୁଁ ଯେତିକି ଜାଣୁଛି, ବୋଧେ ଏସବୁ ଗାଡ଼ି ଗୁଡ଼ାକ ସବୁ ରିସ୍କଫୁଲ୍ ଗାଡ଼ି, ଇଏ ବୋଧେ ପ୍ରତ୍ୟେକ ଦିନ ଚେକଅପ୍ ହେଇକି ବାହାରେ, ମୋତେ ଯାହା ଲାଗୁଛି। ତେଣୁକରି ହୁଏତ ଚେକଅପ୍ ହେଇନଥାଇପାରେ, ନହେଲେ ବର୍ଷ ବର୍ଷ ଧରିକି ଆମେ ଦେଖୁଛେ ଗାଡ଼ି ଯାଉଛି, ହଠାତ୍ ଆଜି କାହିଁ ନିଆଁ ଲାଗିଲା, ହୁଏତ ଏ ଗାଡ଼ିକି ସେ ଚେକଅପ୍ କରିନଥିବେ। ନିଶ୍ଚିତ ଭାବରେ ଏଇଟା ବି ଅବହେଳା 100%।